ନମସ୍କାର, ଜୟ ଜଗନ୍ନାଥ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଶନିବାର, ତ ସକାଳୁ ସକାଳୁ ମୋ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଛୁଆମାନେ ସବୁ ଶୋଇଛନ୍ତି। ବାହାରେ ପୁରା ଜବରଦସ୍ତ ପବନଟା ହେଉଛି, ପୁରା ପାଗ ପୁରା ମାନ୍ଦା ମାନ୍ଦା ଟାଇପ୍ର ଲାଗୁଛି। ଖରା ବିଲକୁଲ ବି ଆସିନି, ତ ପାଗ ପୁରା ଥଣ୍ଡା ଥଣ୍ଡା ପାଗ। ତ ଛୁଆମାନେ ସବୁ ଶୋଇଛନ୍ତି। ମୁଁ କହିଲି ଶୋଇଥାନ୍ତୁ, ଉଠିଲା ମାତ୍ରେ ସାନଟା ଖାଲି ଏପଟ ସେପଟ ହେବ, ଥଣ୍ଡା ଫଣ୍ଡା ହେବ, ଖାଲି ବାହାରକୁ ଯିବାକୁ ହେବ। ବାହାରେ ଗଲେ ମାନେ ପବନଟା ବାଜିଲେ ଦେହରେ ପୁରା ଖରାପ, ଦେହ ପାଇଁ ଥଣ୍ଡା ଫଣ୍ଡା ହେବ। ଥଣ୍ଡା ତ ଏବେ ରିସେଣ୍ଟ ହେଇଥିଲା, ତାକୁ ଛାଡ଼ିଛି। ତ ମୁଁ କହିଲି ଚାଲ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ବସିଛି ଫାଙ୍କାରେ, ତ ଷ୍ଟାର୍ଟ କରିଦେଲି। କିଛି କାମ ଦାମ ସରିନି, ମାନେ ସବୁ ବାସି କାମ ସବୁ ସରିଗଲାଣି, ଝାଡ଼ୁ ଫାଡ଼ୁ କରିସାରିଲିଣି, ବାସ୍ ବସିଛି। ଯାଉଛି ଛୁଆମାନଙ୍କୁ ଆଉ ଟିକେ ପରେ ଉଠେଇବି। ସେମାନେ ଖାଇବା ପିଇବା ସରିଲେ ମୋର ଗାଧୁଆ ପାଧୁଆ ହେବ, ତାପରେ ରୋଷେଇବାସ ସବୁ ଷ୍ଟାର୍ଟ କରିବି। ତ ଆରମ୍ଭ କରିଦେଲି ବ୍ଲଗ୍ଟି, ଏବେଠୁ ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖନ୍ତୁ, ପୁରା ଫୁଲ୍ ୱାଚ୍ କରନ୍ତୁ। ମୁଁ ଏବେ ରହିଲି, ମୋ କାମ ଦାମ ପୁଣି ଷ୍ଟାର୍ଟ କରୁଛି। ତ ଏଇଠି ମୁଁ ଉପମା ବନଉଛି। ତ ଆଜି ହଳଦୀ ପକେଇକିନା ଉପମା କରୁଛି, କାରଣ ମୁଲୁର ପୁରା ଧଳା ଧଳା ଉପମା ସେ ଖାଉନି। ହେଲା ହଳଦୀ ବାଲା ଉପମା କର, ୟେଲୋ ୟେଲୋ ବାଲା। ତ ତା ଲାଗି ୟେଲୋ ହଳଦୀ ପକେଇ ଦେଇଛି, ହ୍ୱାଇଟ୍ କଲର୍ ରଖିନି। ମୋତେ ଟିକେ ହ୍ୱାଇଟ୍ କଲର୍ ପସନ୍ଦ, ତାକୁ ୟେଲୋ କଲର୍ ପସନ୍ଦ। ତ ପରିବାପତ୍ର ସବୁ ଭାଜୁଛି, ତାପରେ ଯେମିତି ଉପମା ହୁଏ ସେମିତି କରିଦେବି। ଆଉ ପୁରା ଏମିତିଆ ପାଗ ଅଛି, ପୁରା କୋହଲା ପାଗ ଅଛି, ପୁରା ପବନ ହାଲକା ହାଲକା ଦେଉଛି, ଥଣ୍ଡା ଲାଗୁଛି। ଦି ଭଉଣୀ ତାଙ୍କର ଏପଟେ ଶୋଇଛନ୍ତି, ଘର ଭିତରେ ପୁରା ଅନ୍ଧାର କରିକିନା ସେ ଶୋଇଛନ୍ତି ସେଇଠି। ଦୁଇଟାଙ୍କ ପୁରା ଅନ୍ଧାର ଅଛି, ଯଦି ଲାଇଟ୍ ଦେଇଦେବି ଚେମି ଉଠି ପଡ଼ିବ। ମୋର ଉପମା ହେଇଗଲା। ଏଟା ରହିଗଲେ, ଏଟା ଗରମ ଗରମ ଅଛି, ରହିଗଲେ ଝୁରଝୁରା ପୁରା ହେଇଯିବ। ସକାଳୁ ସକାଳୁ ଥଣ୍ଡା ପାଗରେ ଗରମା ଗରମ ଉପମା ରେଡ଼ି। ସାନ ମ୍ୟାଡ଼ାମ ଉଠିକିନା ମେ ମେ ହେଲାଣି, ଦେଖିବା ସେ ଉଠିଲାଣି। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ମାମା ଆସିଲା। ତୁ ଆହୁରି ଶୋଇବୁ ନା କ'ଣ? ଏବେ ଲାଇନ୍ ନାହିଁ ରେ। ରମ ଝରକାଟା ଖୋଲେ। ଏଠି ଶୋଇଛନ୍ତି ମ୍ୟାଡ଼ାମ। ରମ ଝରକାଟା ଖୋଲିଦିଏ। ଏଇ ତ ଲାଇନ୍ ଆସିଗଲା। ଏଇଟା ମୋ ବେବି। ହଁ ଜିଦି କି କାନ୍ଦ, କି ମୁହଁ, କି କାନ୍ଦ ହୋ, କି ମୁହଁ, କି କାନ୍ଦ। ଆ ଆ ମା ପାଖକୁ ଆ। କ'ଣ କହୁଛୁ? କାହିଁ କାନ୍ଦୁଛୁ? ଆହୁରି ଶୋଇଥାନ୍ତୁ। ସେ ଆଉ ଟିକେ ଶୋଇଥାନ୍ତା ବୋଧେ, ତା ନିଦଟା କମ୍ପ୍ଲିଟ୍ ହେଇନି ଛୁଆଟାର ମୋର। ହ୍ୟାଲୋ ଫ୍ରେଣ୍ଡସ୍, ଦେଖ କେଡ଼େ ସୁନ୍ଦର ଖରା ଆସିଗଲାଣି। ଦେଖୁଛ କେତେ ବଢ଼ିଆ ଖରା ଆସିଗଲାଣି। ତ ଟିକେ ଖରା ଟିକେ ବସିଯିବା ଏଇଠି। ତ ବଢ଼ିଆ ଖରା ପଡ଼ୁଛି ଏଠିକୁ। ରିଲୁକୁ ଦେଖାଉଛି ରୁହ। ମ୍ୟାଡ଼ାମ୍ ବୁଲିକି ଆସିଲେଣି, ତ ତଥାପି ତାଙ୍କ ମନ ବୁଝୁନି, ଆହୁରି ବୁଲିବାର ଅଛି। ଆଉ ଇଏ ବି ପଳେଇ ଆସିଲାଣି ବୁଲିକି, ଖେଳି ଯାଇଥିଲା ନାଇଁ କି? ତ ଇଏ ଖେଳିକି ଆସିଲାଣି, ତଥାପି ତା ମନ ବୁଝିନି, ତଥାପି କହୁଛି ଆଇଲୁ। ତ ରିଲୁ ଖେଳିବାକୁ ଯାଇଥିଲା, ତଥାପି ତା ମନ ବୁଝୁନି, ସେ କହୁଛି ଆହୁରି ଖେଳିଯିବ।
ସେ ତିନି ଚାରି ଥର ପୁଣି ଆସିଲା, ଥର ଘରକୁ ଗଲା, ତାପରେ ଭଲି ପିଚକୁ ଗଲା, ପୁଣି ଆସିଲା, ପାର୍କ ଗଲା, ପୁଣି ଘରକୁ ଗଲା, ପୁଣି ଆସିଲା, ଭଲି ପିଚକୁ ଗଲା, ପୁଣି ଗଲା ଘରକୁ, ପୁଣି ଆସିଲା।
ମାମା, ମାମା ବୋତଲ କାହିଁ ଦଉଛି, ଦଉଛି ର, ଗୋଟେ ପାଣି ଦିଏ। ନିଅ ନିଅ ନିଅ, ପିଦେ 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 ପିଦେ। ମାମା ମାମା ମାମା, ହେଲା ମନ ଶାନ୍ତି ହେଲା? ହଁ, ତୁ ବେବି ଦେଖ। ତ ରୋଷେଇବାସ କିଛି କରିନି, ଯାଉଛି ଆରମ୍ଭ କରିବି। ଆଉ ଯେଉଁଟା ବନେଇବି ବି ଦେଖେଇବି କ'ଣ ବନଉଛି। ଆଉ ଯିବା ରୋଷେଇବାସ ଷ୍ଟାର୍ଟ କରିବା। ଏମାନେ ତ ଖେଳି ଖେଳିକି ଆସିଲେଣି, 12:30 ହେଇଗଲାଣି। ଯାଉଛି ରୋଷେଇ କରିଦେବି। ଆଉ ରିଲୁର ବି ଗାଧେଇବା ଟାଇମ୍ ହେଇଗଲାଣି, ସେ ଗାଧେଇବ, ଗାଧେଇକି ଖାଇବ। ପଛରେ ମିଶୁଛି ଆପଣମାନଙ୍କ ସାଙ୍ଗରେ। ଆଉ କ'ଣ ବନଉଛି ଚାଲ ଦେଖେଇବି। ତ ପରିବା କଟା ଦେଖିକି ଜାଣିପାରୁଥିବେ ମୁଁ କ'ଣ ବନେଇବି। ତ ମୁଁ ଆଜି ବନେଇବି ଫୁଲକୋବିର ଚିଲି। ତ କାଟିକି ସବୁ ରଖିନେଇଛି, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ କାଟିକି ରଖିଦେଇଛି। ଏଠି ତ ମାନେ ଫୁଲକୋବିରେ ତା'ର ଆରାରୁଟ୍ ପାଉଡ଼ର ଆଉ ଟିକେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଆଉ ଟିକେ ମଇଦା ଦେଇକିନା ଗୋଳେଇ ଦେଲି। ତାକୁ ଛାଣିନେବି। ରିଲୁ ଏବେ ଗାଧୋଇବା ପାଇଁ ରେଡ଼ି ହେଇଗଲାଣି। ମୋ ଛୋଟିଆ ଆଣ୍ଠୁଆ ଗୋପାଳ ଏଇଟା। ଦେଖ ଦେଖ ରିଲୁ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ ହାଇ। ଏଇଟା ହେଉଛି ମୋ ଛୋଟ କାନୁଟା, ଲିଟିଲ୍ କ୍ରିଷ୍ଣା। ତ ଆଜି ମୁଁ ଚିଲି କୋବି ଆଉ କଖାରୁ ଫୁଲ ଭଜା ଆଉ ବାଇଗଣ ଭର୍ତ୍ତା, ବାସ୍ ଏତିକି ହିଁ ବନାଉଛି ଖାଇବାରେ। ତ ଏଇଟା ଚିଲି କୋବି ପାଇଁ କୋବି ଗୁଡ଼ାକ ଫାଷ୍ଟ ଛାଣି ନେଉଛି।
ତ ଏବେ ମୁଁ ତେଲ ଗରମ ହେଇଗଲା, ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ଗରମ ହେଇଗଲା ପରେ ସେଥିରେ କଞ୍ଚା ଲଙ୍କା କାଟି ରଖିଥିଲି, ସେ କଞ୍ଚା ଲଙ୍କାକୁ ଦେଇଦେଲି। ତାପରେ କଟା ଅଦା ଦେଇଦେଲି। ତାପରେ ରସୁଣ କାଟି ରଖିଥିଲି, ତାକୁ ଦେଇଦେଲି। ତାକୁ ଟିକେ ଜଷ୍ଟ ହାଲକା ଫ୍ରାଏ କରିନେବି। ଟିକେ ବ୍ରାଉନ୍ କଲର୍ ହେଇଗଲେ ତାପରେ ମୁଁ ପିଆଜ କଟା ଦେଇଦେବି। ତ ପିଆଜ ଜଷ୍ଟ ହାଲକା ନରମ ହେଲା ପର୍ଯ୍ୟନ୍ତ ଭାଜି ନେବି। ତ ତାପରେ ଏବେ କ୍ୟାପ୍ସିକମ୍ ଦେଇଦେବି। କ୍ୟାପ୍ସିକମ୍ଟା ଆଗରୁ ପକାଇଦେଲେ ନା ସେ ବେଶୀ ଭାଜି ହେଇଗଲେ ନରମ ହେଇଯିବ ଆଉ ତା କଲର୍ଟା, ଗ୍ରୀନ୍ କଲର୍ଟା ପଳେଇଯିବ। ସେଥିଲାଗି କ୍ୟାପ୍ସିକମ୍ଟା ଲାଷ୍ଟରେ ଦିଆଯାଏ। ତ ଏଠି ଫୁଲକୋବି ଛାଣି ଦେଇଛି। ତାପରେ ଏଥିରେ ଗୋଟେ ମାନେ ଗିନାରେ ନେଇଛି ଟିକେ, ଫାଷ୍ଟ ନେଲି ଚିଲି ସସ୍, ତାପରେ ଟମାଟୋ ସସ୍, ତାପରେ ଟିକେ ସୋୟା ସସ୍। ବାସ୍, ସୋୟା ସସ୍ଟା ଟିକେ ନେବେ ନା, କାରଣ ସୋୟା ସସ୍ଟା ବହୁତ ଖଟା ଥାଏ ନା, ଆଉ ବେଶୀ ବ୍ଲାକ୍ ବି କରିଦେବ। ତାପରେ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ଦେବି। ତାକୁ ଗୋଟେ ଘୋଳ କରିଦେବି, ମାନେ ପାଣି ମିଶାଇ ଗୋଟେ ଘୋଳ କରିଦେବି। ତ ଭଲସେ ଫେଣ୍ଟି ନେବି, ତ ଯେଉଁ ବିଣ୍ଡା ବିଣ୍ଡା ରହିଯିବ, ତ ଭଲସେ ଫେଣ୍ଟି ନେବି। ତାପରେ ଏଇ ପିଆଜ ଆଉ କ୍ୟାପ୍ସିକମ୍ ଭାଜି ହେଇ ଆସିଲାଣି, ତା ଦେହରେ ସେଇ ଘୋଳଟାକୁ ମୁଁ ପକାଇଦେବି। ଯେଉଁ ସସ୍ ଫସ୍ର ଯେଉଁ ଗୋଳେଇକି ରଖିଲି, ତାକୁ ଏବେ ଦେଇଦେବି ଏଥିରେ। ଆଉ ଯେକୌଣସି ବି ଚିଲି ଆଇଟମ୍ କରନ୍ତି, ମାନେ ଏ ସସ୍ରେ ହିଁ, ମାନେ ପିଆଜ ଭାଜିଲା ଟାଇମ୍ରେ ସସ୍ଟାକୁ ଦେବେ ନା, ତା'ର ଯେଉଁ ମାନେ କଡ଼ା ସ୍ମେଲ୍ଟା ଥାଏ ନା, ସେଇଟା ହଟିଯିବ। ତ ସସ୍ଟା ଭଲସେ ହେଇଗଲା ପରେ, ଭାଜି ହେଇଗଲା ପରେ, ତାପରେ ଛାଣିକି ରଖିଥିଲି ଫୁଲକୋବିକୁ, ତାକୁ ଦେଇଦେଲି। ତାକୁ ଦେଇକି ଭଲ ଭାବରେ ଏବେ ମିକ୍ସ କରିଦେବି ସେ ମାନେ ମସଲାରେ। ଏବେ ଦେଖନ୍ତୁ କେମିତି ଦେଖାହେଉଛି ମୋର ଚିଲି କୋବି। ତ ଲାଷ୍ଟକୁ ଟିକେ ଚିନି। ତ ଗୋଲମରିଚ ପାଉଡ଼ର ନାହିଁ ମୋ ପାଖରେ, ସେଥିଲାଗି ଗୋଲମରିଚ ପାଉଡ଼ର ମୁଁ ଦେଇନି। ଗୋଲମରିଚ ପାଉଡ଼ର ଦେଲେ ଭଲ ଲାଗେ, ତ ଗୋଲମରିଚ ପାଉଡ଼ର ନାହିଁ ବୋଲି ସେଥିଲାଗି ତାକୁ ମାନେ ଦେଇନି। ତ ଏଠି ମୋର ଚିଲି କୋବି ରେଡ଼ି ହେଇଗଲା। ଲାଷ୍ଟକୁ ଟିକେ ସ୍ପ୍ରିଙ୍ଗ ଓନିଅନ୍। ବାସ୍, ଏବେ ରେଡ଼ି ମୋର ଚିଲି କୋବି। ତ ଏଠି ମୁଁ କଖାରୁ ଫୁଲଟାକୁ ଭାଜୁଛି। କଖାରୁ ଫୁଲଟା ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ତ ଲାଷ୍ଟକୁ କଖାରୁ ଫୁଲ ମୁଁ ସବୁବେଳେ ଭାଜେ, କାରଣ ଗରମ ଗରମ କରକର ହେଇକି ଭାଜିଲେ, ଗରମ ଗରମ ଥିଲେ ଖାଇବାକୁ ଭଲ ଲାଗେ। ହେଲେ କଖାରୁ ଫୁଲଟା ମୁଁ ସବୁ ଲାଷ୍ଟ, ସବୁ କାମ ରୋଷେଇ କରିସାରିଲା ପରେ ଲାଷ୍ଟକୁ ହିଁ କଖାରୁ ଫୁଲଟା ଭାଜିଥାଏ। ତ ଏଠି କଖାରୁ ଫୁଲ ହେଇ ଆସିଲାଣି, ଏବେ କାଢ଼ି ନେବି। ତ ଆଜିର ଲଞ୍ଚରେ ଅଛି କଖାରୁ ଫୁଲ ଭଜା, ବାଇଗଣ ଭର୍ତ୍ତା, ଚିଲି କୋବି, ଭାତ, ଡାଲି। ଆଜିର ଭିଡ଼ିଓଟି ଏତିକି। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ।